କେଉଁଝରର ଜଣେ ରାଜା ଥିଲେ ଗଦାଧର ଭଞ୍ଜ। ଲୋକମାନଙ୍କ ଦୃଷ୍ଟିରେ ବହୁତ ଭଲ ରାଜା ଥିଲେ, କାହିଁକିନା ସେ ସେଇ ଟାଇପର କାମ କରୁଥିଲେ ଯୋଉଥିପାଇଁ ଲୋକ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ତାଙ୍କର ଜଣେ ପୁଅ ଥିଲା ଧନୁଞ୍ଜୟ ଭଞ୍ଜ। ଶ୍ୱଶୁର ତା ଉଲ୍ଟାଟା, ହଁ କି ନାହିଁ? ଗଦାଧର ଭଞ୍ଜର ଠିକ ଉଲ୍ଟାଟା, ଲୋକମାନଙ୍କୁ ଟର୍ଚର କରିବା, ମାରିବା, ହଁ କି ନାହିଁ? ଫୁଟାଣିଆ ଟାଇପର ପୁରା ଲୋକ ଥିଲା। ଲୋକମାନେ ସେଇଥିପାଇଁ ତାଙ୍କୁ ଚାହୁଁନଥିଲେ ଯେ ଧନୁଞ୍ଜୟ ଭଞ୍ଜ ରାଜା ହଉ, ହଁ କି ନାହିଁ? କିନ୍ତୁ ଗଦାଧର ଭଞ୍ଜଙ୍କର ଜଣେ ପୋଷ୍ୟ ପୁତ୍ର ଥିଲା, ତାଙ୍କ ନାଁ ବୃନ୍ଦାବନ ଭଞ୍ଜ। ଗଦାଧର ଭଞ୍ଜ ବି ଚାହୁଁଥିଲେ ଯେ ମୋ ପରେ ବୃନ୍ଦାବନ ଭଞ୍ଜ ରାଜା ହଉ। ରାଣୀ ବିଷ୍ଣୁପ୍ରିୟାଙ୍କର ବି ଇଚ୍ଛା ଥିଲା ବୃନ୍ଦାବନ ଭଞ୍ଜ ରାଜା ହଉ। କିନ୍ତୁ ସେଇ ଟାଇମରେ ଆମର ଓଡ଼ିଶାର ଜଣେ କମିଶନର ଥିଲା, ତାଙ୍କ ନାଁ ହଉଛି ରେଭେନ୍ସା। ରେଭେନ୍ସା କାନକୁ ଏଇ କଥା ପଡିଗଲା। କହିଲା, ଇରେ ଇରେ ଇରେ, ପୋଷ୍ୟପୁତ୍ର କଣ ରାଜା ହବ, ହଁ କି ନାଇଁ? ପୁରା କେଞ୍ଚିବା ଆରମ୍ଭ କଲେ, ନା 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 ନା, ଧନୁଞ୍ଜୟ ଭଞ୍ଜକୁ ରାଜା କର, ରାଜା କର, ଧନୁଞ୍ଜୟ ଭଞ୍ଜକୁ ରାଜା କର, ହଁ କି ନାଇଁ? ମୁଁ ଥରଥର ଭାବେ ମନ୍ଥର ଆକ୍ଚୁଆଲି ଇଂରେଜ ମାନଙ୍କୁ କାମୁଡ଼ି ଦେଇଛି ବୋଧେ। ଆଉ ଯୋଉଠି ଶୁଭ କାମ ହବ, ଇଏ ସେଇଠି ଫାଟ ସୃଷ୍ଟି କରିଦେବେ, ଲାଗି ପାତିକି ଫାଟ ସୃଷ୍ଟି କରିଦେବେ, ହଁ କି ନାଇଁ? ମାନେ କଳେ ବଳେ ଚେଷ୍ଟା କରିକି ରେଭେନ୍ସା ଧନୁଞ୍ଜୟ ଭଞ୍ଜକୁ ରାଜା କରିଦେଲା। ଯେମିତି ଧନୁଞ୍ଜୟ ଭଞ୍ଜ ରାଜା ହେଲା, ଟର୍ଚର କରିବା ଆରମ୍ଭ କଲା, ତ ବେଠି ଖଟେଇବା ଆରମ୍ଭ କଲା। ବେଠି ଜାଣିପାରୁଛନ୍ତି ନାଇଁ? ମାଗଣାରେ ଆସିବ, କାମ କରିବ, ପୁରା ଗଧ ଭଳିଆ ଖଟିବ, ତାକୁ କୁହାଯାଏ ବେଠି। ଏଇ କଥା ଲୋକଙ୍କ ମନରେ ହଜମ ହେଲା ନାହିଁ, ପ୍ରଜାମାନେ ରାଗିଗଲେ। କେଉଁଝରରେ ବେସିକାଲି କଣ ଆଦିବାସୀ ଟାଇପର ଲୋକ ରୁହନ୍ତି, ଯୋଉଟା କି ସେତେବେଳେ ଭୂୟାଁ ପ୍ରଜାତିର ଲୋକ ବହୁତ ଥିଲେ, ଜୁଆଙ୍ଗ ଥିଲେ, କୁହ୍ଲ ଥିଲେ। ଏମାନେ ସମସ୍ତେ ଏକାଠି ହେଇଗଲେ, ପୁରା ଏକତ୍ରିତ ହେଇଗଲେ। ମାର, ଇଏ କଣ ଗୋଟେ ମାନେ ଅଲଗା ନୀତି କଣ ରହିଲାଣି, ବୁଝିପାରୁଛ କି ନାହିଁ? ୟାର ନେତୃତ୍ୱ ନେଲା ବହୁତ ବଡ ମାନେ ସାହସୀ ଲୋକ, ତାଙ୍କ ନାଁ ହଉଛି ରତ୍ନା ନାୟକ, ବୁଝିଗଲା? ରତ୍ନା ନାୟକ ସାଙ୍ଗରେ ଆଉ କିଛି ଲୋକ ଯୋଡି ହେଇଗଲେ, ନନ୍ଦ ନାୟକ ବୋଲି, ନନ୍ଦ ପ୍ରଧାନ, ଏମାନେ ଯୋଡି ହେଇଗଲେ। କହିଲେ, ମାର ମାର ମାର, ଇଏ ନୀତି ଆମକୁ ଚଳିବନି, ହଁ କି ନାଇଁ? ସାଙ୍ଗେ ସାଙ୍ଗେ ବିଦ୍ରୋହ କରିବା ଆରମ୍ଭ ହେଲା। ଯୋଉଠି ଇଂରେଜ ମାନଙ୍କୁ ଦେଖିଲେ ସେଇଠି ପିଟିଲେ, ଦେବାନ ମାନଙ୍କୁ ପିଟିଲେ, ପୁଲିସ ମାନଙ୍କୁ ପିଟିଲେ, ଗୁଡେଇ ଗୁଡେଇ ସବୁ କୁଚେଇ କୁଚେଇ ମାଇଲେ, ସବୁ ମୁଡି ଦିଅନ୍ତି ଯୋଉଠି ପାଇଲେ। ମାନେ ପୁରା ଆଦିବାସୀ ଲୋକ ବହୁତ ଷ୍ଟ୍ରଙ୍ଗ, ହଁ କି ନାଇଁ? ଯାହାକୁ ଧରିବ ମାନେ ବେକରେ ଧରି ଫଟାଫଟ ମାର, ହଁ କି ନାଇଁ? ପୁଲିସ ଛାଉଣି ଗୁଡାକୁ ହାତୀ ଭଳିଆ ଗୋଇଠା ମାରିଦେଲେ, ଜାଳି ଦେଲେ, ହଁ କି ନାଇଁ? ପୁଲିସ ମାନଙ୍କର ମୁଣ୍ଡ ଖରାପ ହେଇଗଲେ, ଇରେ ଇରେ, ଆଉ ହବନି। ଇଂରେଜ ମାନଙ୍କର ପୁରା ପାଗଳ ହେଇଗଲେ, ସେ କଣ କରିବା କଣ ନାହିଁ। ସାଙ୍ଗେ ସାଙ୍ଗେ ପଡୋଶୀ ମାନଙ୍କୁ ଧଇଲେ, ହଁ କି ନାଇଁ? ଆମେ ଯେତେବେଳେ ଇଂରେଜ ମାନଙ୍କୁ ମାନେ ତଡ଼ିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ଆମ ପଡୋଶୀ ମାନେ ହିଁ ଆମକୁ ସବୁ ଗୋଇଠା ମାରନ୍ତି, ହଁ କି ନାଇଁ? କେଉଁଝର ସାଇଡରେ ବଣେଇ, ପାଲଲହଡ଼ା ଆଉ ମୟୂରଭଞ୍ଜ ରାଜା ମାନେ କହିଲେ, ହଁ ହଁ, ନା ନା, ରେଭେନ୍ସା ଯୋଉଟା କହୁଛି ଠିକ ନା, ହଁ କି ନାଇଁ? ପୁଷ୍ୟପୁତ୍ର କଣ ରାଜା ହବ? ସିଏ ଧନୁଞ୍ଜୟ ଭଞ୍ଜ ରାଜା ହବା କଥା ନା, ହଁ କି ନାଇଁ? ଇଏ ଇଂରେଜ ମାନଙ୍କୁ ସପୋର୍ଟ ଦେଲା, ହଁ କି ନାଇଁ? ରତ୍ନା ନାୟକ କୋଉଠି ରହୁଛି କଣ ନାହିଁ ସବୁ ଡିଟେଲ ଏଇ ଶ୍ୱଶୁର ସହ ଦେଲେ ଇଂରେଜ ମାନଙ୍କୁ, ହଁ କି ନାଇଁ? ଲାଗି ପାତିକି ରତ୍ନା ନାୟକ ସହିତ ଆଉ ଜଣେ ନନ୍ଦ ନାୟକ ଯିଏ ନେତୃତ୍ୱ ତାଙ୍କ ସହିତ ଯୋଗ ଦେଇଥିଲା, ତାଙ୍କୁ ଦି ଜଣ ଯାକୁ ଧରିଲେ, ମାରିଦେଲେ ଶେଷରେ। ବୁଝିପାରୁଛ କି ନାଇଁ? ମାନେ କେତେ ଚକ୍ରାନ୍ତ। ଇଂରେଜ ମାନେ କଣ ଆମଠୁ ବେଶୀ ବଳେଇ ପଡିଥାନ୍ତେ? ଆମ ପଡୋଶୀ ହିଁ ଆମକୁ ଗୋଇଠା ମାରିଲେ ସବୁବେଳେ, ହଁ କି ନାଇଁ? ତାପରେ ବେଠି ପ୍ରଥା ବହୁତ ଜୋରରେ ଚାଲିଲା। ଧନୁଞ୍ଜୟ ରାଜା କହିଲା, ଗୋଟେ ବେଠି ବନ୍ଧ ନିର୍ମାଣ କର, ବୁଝିଲା କି ନାଇଁ? 1891 ପାଖାପାଖିରେ କହିଲେ, ଗୋଟେ ବେଠି ବନ୍ଧ ନିର୍ମାଣ କର। ପ୍ରଜାମାନଙ୍କୁ ପୁଣି ସେ କହିଲେ, ଏଇଗୁଡା ଏ ନୀତି ପୁଣି ଚାଲିବନି। ପୁଣି ଏକାଠି ହେଇଗଲେ ଆଉ ଥରେ, ହଁ କି ନାଇଁ? ଏଇ ଟାଇମରେ ଜଣେ କେଉଁଝର ମହାନ ବୀର ଯୋଗ ଦେଲା, ତା ନାଁ ହଉଛି ଧରଣୀଧର ଭୂୟାଁ। ସମସ୍ତଙ୍କୁ ଏକାଠି କଲେ, ଆସ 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 ଆସ, ନା ନାୟକ ମାରିଦେଇଛ, ଆମକୁ ମାରିକି ଦେଖିବ, ଆଁ, ହଁ କି ନାଇଁ? ସାଙ୍ଗେ ସାଙ୍ଗେ ପୁରା ଏକାଠି ହେଇଗଲା। ପୁଣି ବିଦ୍ରୋହ ଆରମ୍ଭ ହେଲା। ବିଦ୍ରୋହ ପୁରା କ୍ଷିପ୍ର ଗତିରେ ଚାଲିଲା। ଇଂରେଜ ଗୁଡାକୁ ପୁରା ସେତ ରତ୍ନା ନାୟକ ତ ଯାହା ପିଟିଥିଲେ ପିଟିଥିଲେ, ଇଏ ପୁରା ବୁଲେଇ ବୁଲେଇ ପଛାଡିଆ ଗୋଇଠା ପୁରା, ହଁ କି ନାଇଁ? ସେଇଥିପାଇଁ ଏଇ ମେଳି ନାଁ ହଉଛି ଧରଣୀ ମେଳି କୁହାଯାଏ। 1898ରେ ଷ୍ଟାର୍ଟ ହେଇଥିଲା। ଯେହେତୁ ଇଏ ଧରଣୀଧରଙ୍କର ନେତୃତ୍ୱରେ ଷ୍ଟାର୍ଟ ହେଇଥିଲା, ସେଇଥିପାଇଁ ତାକୁ କଣ କୁହାଯାଏ? ଧରଣୀ ମେଳି। କ୍ୱେଶ୍ଚନ ଭଲ ଭାବରେ ମନେ ରଖିବ। ଧରଣୀ ମେଳି କାହାକୁ କୁହାଯାଏ, କେବେ ଷ୍ଟାର୍ଟ ହେଇଥିଲା, ପୁରା ମନେ ରଖିବ ଚେଷ୍ଟା କରିବ। ସେ ବୁଝିଲା, କ୍ଷିପ୍ର ଗତିରେ ପୁରା ବିଦ୍ରୋହ ଷ୍ଟାର୍ଟ ହେଲା। କିନ୍ତୁ ସେଇ ପଡୋଶୀ ଚକ୍ରାନ୍ତ, ହଉ କି ନାଇଁ? ସେଇ ପଡୋଶୀର ଚକ୍ରାନ୍ତରେ ପେଶି ହେଇକି ଧରଣୀଧର ବି ଧରା ପଡିଲେ, ସିଏ ବି ଲାଷ୍ଟ ବେଳେ ଜେଲ ଗଲେ, ବୁଝିଲା କି ନାଇଁ? ଚିନ୍ତା କର, ଆମେ ଯେତେବେଳେ ଇଂରେଜ ମାନଙ୍କୁ ତଡ଼ିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଆମ ଦେଶରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ଆମ ପଡୋଶୀ କେହି ନା କେହି ଆମକୁ କେଞ୍ଚିକି ଶେଷରୁ ପୁଣି ଆମକୁ ହିଁ ଜେଲରେ ପଶାନ୍ତି, ହଁ କି ନାଇଁ? ଦୁନିଆର ସବୁଠାରୁ ବଡ ଶତ୍ରୁ ହଉଛି ତମ ପଡୋଶୀ, ହଁ କି ନାଇଁ?